ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କନ୍ଧମାଳବାସୀ କୃତଜ୍ଞତା ଜଣାଇବା ଯେ ଆପଣଙ୍କୁ ଆମେ ଯେଉଁ ଅନୁରୋଧ କରିଥିଲୁ, ଆପଣ ବିରାଟ ବଡ଼ ମେଡିକାଲ କଲେଜ ହସ୍ପିଟାଲ କରିଛନ୍ତି। ଆପଣ 500 ବେଡ୍ କରିଥିଲା ବେଳେ 5T ଅଧ୍ୟକ୍ଷ ତାକୁ 650 ବେଡ୍କୁ ଉନ୍ନତି କରି କନ୍ଧମାଳବାସୀଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଆକାଂକ୍ଷା ଜିଲ୍ଲା ଥିଲା 97, ସେ ଆସି ଆପଣଙ୍କ ବିକାଶ ଯୋଗୁଁ ପହଞ୍ଚିଛି କନ୍ଧମାଳ ଜିଲ୍ଲା 6 ପୋଜିସନରେ। ଏବଂ ଆମର ବିକ୍ରମ ଆରୁଖ ମହୋଦୟ ଜଣେ ଦକ୍ଷ ରାଜନେତା, ଭଞ୍ଜନଗରର ମନ୍ତ୍ରୀ, ତାଙ୍କ ନିଜ ଅଞ୍ଚଳକୁ ବହୁତ ଉନ୍ନତି କରିଛନ୍ତି। ପ୍ରଦୀପ ଅମାତ ମହୋଦୟ ମଧ୍ୟ ବହୁତ ଉନ୍ନତି କରିଥିବା ସହିତ ଆମର ଦଶପଲ୍ଲା ବିଧାୟକ ରମେଶ ବେହେରା ଏବଂ ଆମର କଣ୍ଟାମାଳ ବିଧାୟକ ମହୋଦୟ ଦି ଜଣ 5000 ଉର୍ଦ୍ଧ୍ୱ କୋଟି ଟଙ୍କାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ନେଇଛନ୍ତି। ଏବଂ ଆମେ ସମସ୍ତେ 7ଟି ନିର୍ବାଚନ ମଣ୍ଡଳୀର ଉନ୍ନତି ହେଇଛି। ଆଗାମୀ 5 ବର୍ଷରେ ଏଇ 7ଟି ନିର୍ବାଚନ ମଣ୍ଡଳୀ ଆପଣଙ୍କ ଆଶୀର୍ବାଦରୁ ଉନ୍ନତି ହେବା ସହିତ କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବୁ। ଏଇଟା ହେଉଛି ଆମର ସ୍ୱପ୍ନ। ଏହି ଉପଲକ୍ଷେ ଆମେ ସମସ୍ତେ ଯିଏ ରଥୀ ସାରଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ରଥୀ, ସାରଥୀ ହେଲେ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ଯିଏକି କାରକ ସବୁ କାମର ସେ ମହାନାୟକ, ତାଙ୍କୁ ଆମେ ଆଉ ଥରେ କୃତଜ୍ଞତା ଜଣାଉଛୁ। ଏବଂ ଆପଣମାନଙ୍କ ସମସ୍ତ ତରଫରୁ ମୁଁ କୃତଜ୍ଞତା ଜଣାଇବା ସହିତ ଆଗାମୀ ମେ 20 ତାରିଖ ଦିନ ଆପଣମାନେ ଯେମିତି 2019ରେ 7 ଜଣ ବିଧାୟକ ଏବଂ ସାଂସଦ ମୁଁ, ଆପଣମାନେ ଯେଉଁ ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ ଭୋଟ ଦେବେ ଦୁଇଥର, ଗୋଟିଏ ହେଲା ସାଂସଦ ପ୍ରାର୍ଥୀ, ତାପରେ ଦବେଇବେ ବିଧାୟକ ପ୍ରାର୍ଥୀ। ଆପଣମାନେ ଗାଁ ଗଣ୍ଡାରେ କହିବେ ବିକାଶର ପୁରୁଷ ନବୀନ ପଟ୍ଟନାୟକ। ସାରା ପୃଥିବୀରେ ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ ବିକାଶ ପାଇଁ ଚହଳ ସୃଷ୍ଟି ହେଇଛି। ତାଙ୍କର ନୀତି ନିୟତି ପାଇଁ ଆଜି ସମସ୍ତେ ନମସ୍କାର କରୁଛନ୍ତି। ତାଙ୍କର ଯୋଉ ଲୋକଙ୍କୁ ଭଲ ପାଇବା ଏବଂ ତାଙ୍କର ଯୋଉ ନିଷ୍ଠା, ସାଧନା, ପ୍ରତିବଦ୍ଧତା ଓଡ଼ିଶା ପ୍ରତି ଆଜି ଓଡ଼ିଶାର ଅସ୍ମିତା ପରିଚୟ ସୃଷ୍ଟି କରିଛି। ସାରା ବିଶ୍ୱରେ ଯିଏ ଓଡ଼ିଆ ଯୋଉଠି ଅଛନ୍ତି ଏବେ କହୁଛନ୍ତି ଆମେ ଓଡ଼ିଶାର। ଆମ ପ୍ରଭୁ ଜଗନ୍ନାଥ ଥିଲେ ପ୍ରଥମେ ଅସ୍ମିତା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସୃଷ୍ଟି କରିଥିଲେ ଅସ୍ମିତା ପରିଚୟ। ତାପରେ 21st ସେଞ୍ଚୁରୀରେ ବିକାଶ ନବୀନ ପଟ୍ଟନାୟକର ସୃଷ୍ଟି ହେଲା ଅସ୍ମିତା ପରିଚୟ। ସେ ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ହଉ, ସମଲେଶ୍ୱରୀ ମନ୍ଦିର ହଉ, କଟକ ଚଣ୍ଡୀ ହଉ, ଯୋଉଠି ଦେଖନ୍ତୁ ସମସ୍ତଙ୍କର ଇଭିନ୍ ଭାଗବତ ଟୁଙ୍ଗି, କଳା ସଂସ୍କୃତି, ଆଦିବାସୀମାନଙ୍କ କଳା ସଂସ୍କୃତି ସବୁଠୁ ପ୍ରାଧାନ୍ୟ ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ନତି ପ୍ରଗତି ପାଇଁ। ଆଦିବାସୀ, ହରିଜନ, ଦଳିତ, ତା ସହିତ ଚାଷୀ, ମୂଲିଆ, ମହିଳା, ଯୁବକ। ଆଗାମୀ 10 ବର୍ଷ ହେଉଛି ଯୁବକମାନଙ୍କ ଯୁଗ ଓଡ଼ିଶା ପାଇଁ, ତାକୁ ସାକାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ମଧ୍ୟ। ଆପଣମାନଙ୍କୁ ଆଉ ଥରେ ଭୋଟ ଭିକ୍ଷା କରୁଛି। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ସମୟ ଆସିଛି ଯାହାଙ୍କ ପାଇଁ ଇଏ ଜନସମୁଦ୍ର ସୃଷ୍ଟି ହେଇଛି, ଆମ ସମସ୍ତଙ୍କ ପ୍ରିୟ ଭାରତ ବର୍ଷର ଏକ ନମ୍ବର, ନମ୍ବର 1 CM, ଆମ ସମସ୍ତଙ୍କ ଗର୍ବ, ଆମ ସମସ୍ତଙ୍କ ଅଭିମାନ, ଆମ ସମସ୍ତଙ୍କ ସ୍ୱାଭିମାନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମା ମାଉସୀ ମାନେ ଟିକେ ହୁଳହୁଳି ଦବା ସାରଙ୍କ ପାଇଁ, ଭାଇମାନେ ଟିକେ ଉର୍ଜା ଦବା ଟିକେ ହୋ। ଯିଏ 25 ବର୍ଷ ଆମ ଜୀବନକୁ ସହଜ କରିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଦୂରରେ ଆସିଛନ୍ତି, ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ବିର୍ଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିରୋଧୀ ଦଳର ନେତା ମିଛ କହୁଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଏମପି ପ୍ରାର୍ଥୀ ଓ ଏମଏଲଏ ପ୍ରାର୍ଥୀକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ଭୋକ ଲାଗିଲା କି? ଲାଗିଲା? 3 ମିନିଟ। ଫୁଲବାଣୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ କେତେ ଠିକ ଉତ୍ତର ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ଫୁଲବାଣୀରେ ମେଡିକାଲ କଲେଜ କିଏ କରିଛନ୍ତି? ମମତା ଯୋଜନା କିଏ କରିଛନ୍ତି? ଆଦିବାସୀ ଭାଇ ଭଉଣୀ ମାନଙ୍କ ଭଲ ଲାଗି ଏସଡିସି କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଚାୱଲ କାର୍ଡ କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନୂଆ ଓ ସ୍କଲାରସିପ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ କି? ଇଲେକ୍ସନ କୋଉ ତାରିଖରେ ହଉଛି? ଇଲେକ୍ସନରେ ଡବଲ ଶଙ୍ଖରେ ଆଶୀର୍ବାଦ କରିବେ? ଆମର ଏମପି ପ୍ରାର୍ଥୀ ଆଉ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଆମ ମୁଖ୍ୟମନ୍ତ୍ରୀକୁ ଆପଣମାନେ ଆଶୀର୍ବାଦ ଦଉଛନ୍ତି। ମୁଁ ଏବେ ଗୋଟେ କଥା କହିବି, ଆମର ବିରୋଧୀ ଦଳ ସବୁ ମ୍ୟାନିଫେଷ୍ଟୋ ଦେଇସାରିଛନ୍ତି, ଆପଣମାନେ ଦେଖିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥାରେ କହିଲେ, ମିଛ କଥା କୁହନ୍ତି, ଅପପ୍ରଚାର କରନ୍ତି, କୁମ୍ଭୀର କାନ୍ଦନା କାନ୍ଦନ୍ତି। ଏ ତିନିଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣଙ୍କୁ ମୁଁ ମନେ ପକାଇବା ପାଇଁ ଚାହିଁବି, 2014ରେ ଭାରତୀୟ ଜନତା ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋର କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ 2 କୋଟି ରୋଜଗାର ଦେବୁ ପ୍ରତି ବର୍ଷ। ତାହେଲେ 10 ବର୍ଷ ହେଲେ ହେଲା 20 କୋଟି ରୋଜଗାର। ଓଡ଼ିଶାର ଭାଗରେ ପଡ଼ିବା କଥା 80 ଲକ୍ଷ ରୋଜଗାର। ଫୁଲବାଣୀର ପାଗ ସେୟାରରେ ଆସିବାର ଅଛି 50,000 ରୋଜଗାର। 50,000 ପରିବାର ରୋଜଗାର ପାଇଛନ୍ତି ଫୁଲବାଣୀରେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ମିଛ କଥା କୁହନ୍ତି। ଆପଣମାନଙ୍କୁ ଆହୁରି ଗୋଟେ ପ୍ରତିଶ୍ରୁତି ଦେଇଥିଲେ ସେମାନେ, ଆମେ ଆସିଲେ ଦର ଦାମ କମ କରିବୁ। କଲା କି? ତେଲ ଦର କମ ହେଲା କି? ଏଲପିଜି ଦର କମ ହେଲା କି?
ଏଇଟା ହଉଛି କୁମ୍ଭୀର କାନ୍ଦନା। ଇଲେକ୍ସନ ଆସିଲେ କୁମ୍ଭୀର କାନ୍ଦନା କାନ୍ଦିବେ, ଆମେ ଗରିବ ପାଇଁ କାମ କରୁଛୁ, ଏ ସବୁ କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଖୋଜିବେ ଖୋଜିବେ ଖୋଜିବେ, ପାଇବେ ନାହିଁ। 5 ବର୍ଷ ପରେ ପୁଣି ଆସିବେ, ଆପଣମାନଙ୍କ ପାଖରେ ମିଛ ପ୍ରତିଶ୍ରୁତି ନେଇକି ଆସିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କେତେ କଥା କମ, କାମ ବେଶୀ କରନ୍ତି। ଆପଣମାନଙ୍କୁ ଯେତେ କୁହନ୍ତି ସେଇଥିରୁ ଅଧିକ କାମ କରନ୍ତି। ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ରିଲିଜ କରିବେ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ସାରା ଓଡ଼ିଶାର ପ୍ରତ୍ୟେକ ଘରରେ ଉନ୍ନତି ଆଣିବାର ମ୍ୟାନିଫେଷ୍ଟୋ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ଯୁବପିଢ଼ି ମାନଙ୍କୁ ଖୁସି ହେବେ, ମା ମାନେ ଖୁସି ହେବେ, ଚାଷୀ ଭାଇ ଭଉଣୀ ମାନେ ଖୁସି ହେବେ, ସମସ୍ତଙ୍କୁ ଖୁସି କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଖୁସି କରିବେ। ଆପଣମାନଙ୍କ ମୁହଁରେ ଖୁସି ଦେଖିଲେ ସେ ବହୁତ ଖୁସି ହୁଅନ୍ତି। ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଦିନ ରାତି କାଟୁଛନ୍ତି, 24 ଘଣ୍ଟା କାଟୁଛନ୍ତି। ଆପଣମାନେ ଜାଣିକି ରଖିବେ, ଆସିବେ, ବଡ଼ା ବଡ଼ା କଥା କହିବେ, ଇଲେକ୍ସନ ପରେ ମିଶିବେ ନାହିଁ, ମିଳିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହୁଛନ୍ତି। 5 ବର୍ଷକୁ ଥରେ ଆମକୁ ମୌକା ମିଳୁଛି ଆମ ମହାନ ଜନନାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ। ଖରା ହେଇଥିଲା ସକାଳେ, ଏବେ ବର୍ଷା ହେଇଛି। ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି, ଏତେ ସଂଖ୍ୟାରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନେ ପକାଇଛନ୍ତି ଗୋଟେ ଇମ୍ପର୍ଟାଣ୍ଟ ଜିନିଷ, ମୁଁ ଭୁଲିଗଲି କହିବାକୁ। ଆଦିବାସୀ ଭାଇ ଭଉଣୀମାନେ ଏଇଠି ଅଧିକ ସଂଖ୍ୟାରେ ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଏଇଟା ଧନ୍ୟବାଦ ସାର୍, ଆପଣ ମନେ ପକାଇବା ପାଇଁ କହିଲେ। ଶୁଣନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ମୋତେ ମନେ ପକାଇଛନ୍ତି ମୁଁ କହିଦେବି। ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ଆହୁରି କିଏ କରିବେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କୁ ପରିବାର ବୋଲିକି ଭାବନ୍ତି, ସେ ଚାହୁଁଛନ୍ତି ଆପଣମାନେ ଥାନାରେ ଯାଇକି, ଏକ୍ସାଇଜ ଅଫିସରେ ଯାଇକି, ଫରେଷ୍ଟ ଡିପାର୍ଟମେଣ୍ଟରେ ଯାଇକି, କୋର୍ଟ କଚେରୀରେ ଯାଇକି ହଇରାଣରେ ପଡ଼ିବେ ନାହିଁ। 50,000 କେସକୁ ରଦ୍ଦ କରିଛନ୍ତି ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ। ଆମର ଏବେ ମୌକା ଆସୁଛି, ଆପଣମାନେ ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ମେ 20 ତାରିଖରେ ଆହୁରି ଗୋଟେ ଇମ୍ପର୍ଟାଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି କରିଛନ୍ତି, ମୁଁ ସେଇଟା ବି ଭୁଲିଗଲି ବୋଧେ, ମୋତେ ବି ଭୋକ ଲାଗିଗଲା। ଏଇଠି ହଳଦୀ ବହୁତ ପରିମାଣରେ ହେଉଛି ଫୁଲବାଣୀରେ। ମୁଁ ଯାଇଥିଲି କସମ ଆପଣଙ୍କର ଅର୍ଗାନାଇଜେସନକୁ ଯାଇଥିଲି, ସେମାନେ ମାଗିଥିଲେ ସାର୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କହିକି ଆମକୁ କିଛି ରିଭଲଭିଂ ଫଣ୍ଡ 3 କୋଟି କି 4 କୋଟି ମାଗିଥିଲେ, କେବେ ହେଇନାଇଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଲେ ଆପଣମାନଙ୍କ ସମସ୍ତଙ୍କ ଭଲ ପାଇଁ ସାଙ୍ଗେ ସାଙ୍ଗେ ସାଙ୍କସନ କଲେ ଟଙ୍କା। ଏ ହଳଦୀ ଟର୍ମରିକରେ ଯୋଉ ବି କିଏ ବି କାମ କରୁଛନ୍ତି ହଳଦୀରେ, ତାଙ୍କୁ ସହଯୋଗ କରିବା ଲାଗି ଆପଣମାନଙ୍କର ମୌକା ଏବେ, ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି ଆଉ ଆମ ସମସ୍ତଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି। କାର୍ତ୍ତିକ ପାଣ୍ଡିଆନ ସାର୍ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଦେଲେ। ଏବେ ଭୋଟ ଅଫ thanks ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ବିଜୟ ନାୟକ, ଯିଏ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ବିଜେଡି ଓ ଡିଷ୍ଟ୍ରିକ୍ଟ ଅବଜର୍ଭର କନ୍ଧମାଳ। ମୁଁ
ସିଧାସଳଖ ଫୁଲବାଣୀ ନିର୍ବାଚନ ପ୍ରଚାର ସଭାରୁ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ, ମୁଖ୍ୟମନ୍ତ୍ରୀ ଏଇଠି ପ୍ରଚାର କରୁଥିଲେ।